ମତଦାନ ଚିତ୍ର ସାମ୍ନାକୁ ଆସୁଛି। କେବଳ ଓଡ଼ିଶା ନୁହଁ, ଅନ୍ୟାନ୍ୟ ରାଜ୍ୟର ଚିତ୍ର ବି ଆମ ସାମ୍ନାରେ ଆସି ପହଞ୍ଚୁଛି, ଯାହାକି ଆମେ ଆପଣଙ୍କ ସାମ୍ନାରେ ମଧ୍ୟ ରଖୁଛୁ। ଦିନ 3ଟା ସୁଦ୍ଧା କେଉଁ ଅଞ୍ଚଳରେ ଯେଉଁ ଯେଉଁ ସ୍ଥାନରେ ଆଜି ଭୋଟିଂ ହେଉଛି, କେତେ ପ୍ରତିଶତ ମତଦାନ ହେଇଛି, ଚିତ୍ର ଆପଣଙ୍କ ସାମ୍ନାରେ। ବିହାରର କଥା ଯଦି ଆମେ ଦେଖିବା, ବିହାରରେ ଆଜି 46.94% ମତଦାନ ହେଇଛି 3ଟା ସୁଦ୍ଧା। ଦିନ 3ଟା ସୁଦ୍ଧା ଯେଉଁ ଅପଡେଟ୍ ଆସିଛି, ତାର ସୂଚନା ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ବିହାରରେ 46.94% ମତଦାନ ହେଇଛି। ସେଇଭଳି ଭାବରେ ପରବର୍ତ୍ତୀ ଯଦି ଆମେ ଦେଖିବା ଜମ୍ମୁ କାଶ୍ମୀର, ତେବେ ଜମ୍ମୁ କାଶ୍ମୀରରେ 9.63% ମତଦାନ ହେଇଛି। ତ ଏଠି ପ୍ରଭାବ କିଛିଟା ଦେଖିବାକୁ ମିଳିପାରୁଛି। ଏବଂ ଯଦି ଆମେ ଦେଖିବା ତାହେଲେ କର୍ଣ୍ଣାଟକର ଚିତ୍ର ଆପଣଙ୍କ ସାମ୍ନାରେ, 49.44% ମତଦାନ ହୋଇଛି ଦିନ 3ଟା ସୁଦ୍ଧା। ତ କେଉଁଠି କେତେ ଭୋଟ ବର୍ତ୍ତମାନ ସୁଦ୍ଧା 3ଟା ସୁଦ୍ଧା ହୋଇଛି, ତାର ଚିତ୍ର ଆପଣଙ୍କ ସାମ୍ନାରେ। ଆସାମରେ ଯଦି ଦେଖିବା, 62.13% ମତଦାନ ହେଇଛି 3ଟା ସୁଦ୍ଧା। ତାହେଲେ ଆସାମ ଯଦି ଦେଖିବା, ତାହେଲେ ବାକି ସ୍ଥାନକୁ ଯଦି କମ୍ପେୟାର କରିବା, ତାହେଲେ ଆଗରେ ରହିଛି ଆସାମ। ତେବେ ତା ପଛକୁ ଯଦି ଦେଖିବା, ଗୁଜରାଟରେ ମଧ୍ୟ ସେଇ 49.44% ମତଦାନ ହୋଇଛି। ତେବେ ଗୁଜରାଟର କଥା ଦେଖନ୍ତୁ, ବିହାର କଥା ଦେଖନ୍ତୁ, କେରଳରେ ଯଦି ଆମେ ଦେଖିବା, 54.81% ମତଦାନ ହେଇଛି ଦିନ 3ଟା ସୁଦ୍ଧା। ଦିନ 3ଟା ସୁଦ୍ଧା କେଉଁ ସ୍ଥାନରେ କେତେ ଭୋଟ ହେଇଛି, ତାର ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ତେବେ ଗୁଜରାଟ କୁହନ୍ତୁ ବା ଓଡ଼ିଶା କଥା ଦେଖନ୍ତୁ ପ୍ରାୟ ବା ବିହାର କଥା ଦେଖନ୍ତୁ, ସବୁ 49 ଦଶମିକ ବା ସେଇଭଳି ରହିଛି। କିନ୍ତୁ କେରଳ ଏବଂ ବର୍ତ୍ତମାନ ସମୟରେ ଆସାମର କଥା ଯଦି ଦେଖିବା, ତାହେଲେ ତାର ଚିତ୍ର ଭଲ ରହିଛି ଏବଂ ଯାହାକି 54% କେରଳର ଚିତ୍ର ଆପଣ ଦେଖୁଥିଲେ। ପରବର୍ତ୍ତୀ ସମୟରେ ପଶ୍ଚିମବଙ୍ଗ ସବୁଠୁ ଅଧିକ ବର୍ତ୍ତମାନ ସମୟରେ ଲାଗୁଛି ଯେ ଦିନ 3ଟା ସୁଦ୍ଧା 66.8% ମତଦାନ, ଆଗରେ ରହିଛି ପଶ୍ଚିମବଙ୍ଗ। ପଶ୍ଚିମବଙ୍ଗରେ ସବୁଠୁ ଅଧିକ ମତଦାନ ହେଇଛି ଦିନ 3ଟା ସୁଦ୍ଧାର ଡେଟା ବା ସୂଚନା ଯାହା କହୁଛି। ଓଡ଼ିଶାରେ 43% ମତଦାନ ହେଇଛି ଅପରାହ୍ନ ବା ଦିନ 3ଟା ସୁଦ୍ଧା, ଯାହା ମୁଖ୍ୟ ନିର୍ବାଚନ ଅଧିକାରୀ ସୂଚନା ଦେଇଛନ୍ତି। ତେବେ ସବୁଠୁ କମ୍ ପ୍ରତିଶତ ହୋଇଛି ଜମ୍ମୁ କାଶ୍ମୀରରେ। ମହାରାଷ୍ଟ୍ରର ଚିତ୍ର, 44.21% ମତଦାନ ହେଇଛି ଦିନ 3ଟା ସୁଦ୍ଧା। ଯଦି ଆମେ ଦେଖିବା, ମହାରାଷ୍ଟ୍ରରେ 44% ମତଦାନ ହେଇଛି। ତେବେ ଜମ୍ମୁ କାଶ୍ମୀରରେ ମାତ୍ର 9% ସବୁଠୁ ପଛରେ ରହିଛି ଏବଂ ପଶ୍ଚିମବଙ୍ଗ ଆଗରେ ରହିଛି। ଛତିଶଗଡ଼ର ଚିତ୍ର, ଦିନ 3ଟା ସୁଦ୍ଧା 55.26% ମତଦାନ ହେଇଛି ଛତିଶଗଡ଼ରେ। ତେବେ ଯାହା 3ଟା ସୁଦ୍ଧା ମୁଖ୍ୟ ନିର୍ବାଚନ ଅଧିକାରୀ ଯେଉଁ ସୂଚନା ଦେଇଛନ୍ତି, ତାଙ୍କ ତରଫରୁ ଯେଉଁ ସୂଚନା ଦିଆଯାଇଛି, ତାହା ଆପଣଙ୍କ ସାମ୍ନାରେ ଆମେ ବର୍ତ୍ତମାନ ସମୟରେ ଉପସ୍ଥାପନ କରିଛୁ। ତେବେ ରାଜ୍ୟର ଚିତ୍ର ଦେଖିବା, 47% ମତଦାନ ଦିନ 3ଟା ସୁଦ୍ଧା ସାମ୍ନାକୁ ଆସୁଛି। ଭୁବନେଶ୍ୱରରେ 35% ମତଦାନ ହେଇଛି। ଢେଙ୍କାନାଳରେ, ଯାହାକି ଆମେ ଆପଣଙ୍କ ସାମ୍ନାରେ ଚିତ୍ର ମଧ୍ୟ ରଖୁଛୁ, ଢେଙ୍କାନାଳରେ 44% ମତଦାନ ବର୍ତ୍ତମାନ ସମୟରେ, ଯାହାକି ଆପଣ ଦେଖୁଛନ୍ତି ଚିତ୍ର ଯେ ରାଜ୍ୟରେ ଦିନ 3ଟା ସୁଦ୍ଧା ନିର୍ବାଚନର ଚିତ୍ର, 47% ମତଦାନ ଯଦି ଦେଖିବା ଓଭରଅଲ୍ ହେଇଛି 47% ମତଦାନ। ଭୁବନେଶ୍ୱରରେ ସବୁଠୁ କମ୍ 35%, ଢେଙ୍କାନାଳରେ 44% ମତଦାନ ହେଇଛି। ସେଭଳି ଭାବରେ ଗୋଟିଏ ଗୋଟିଏ ସ୍ଥାନର ଧୀରେ ଧୀରେ ସାମ୍ନାକୁ ଆସୁଛି। କଟକରେ 44, କେନ୍ଦୁଝରରେ 42% ମତଦାନ ହେଇଛି ବର୍ତ୍ତମାନ ସୁଦ୍ଧା ଅପରାହ୍ନ ବା ଦିନ 3ଟା ସୁଦ୍ଧାର ଚିତ୍ର ଆପଣଙ୍କ ସାମ୍ନାରେ। ସମ୍ବଲପୁରରେ 40% ଆଉ ପୁରୀରେ 48%। ଯଦି କମ୍ପେୟାର କରିବା ଲୋକସଭା ଆସନ ଗୁଡ଼ିକ ଯାହାକି ସାମ୍ନାକୁ ଆସିଛି ବର୍ତ୍ତମାନ ସମୟର ଚିତ୍ର, 48% ଯଦି ପୁରୀରେ ହେଇଛି, ତାହେଲେ ବର୍ତ୍ତମାନ ସମୟରେ ପୁରୀ ବୋଧେ ଆଗରେ ରହିଛି ଏବଂ ଭୁବନେଶ୍ୱର ପଛରେ ରହିଛି, କାରଣ ଭୁବନେଶ୍ୱରରେ 35% ମତଦାନ ହେଇଛି। ଯଦିଓ ଆଗକୁ ଆହୁରି ସମୟ ଅଛି, କିନ୍ତୁ ବର୍ତ୍ତମାନ ସମୟର ଚିତ୍ର ଭୁବନେଶ୍ୱରରେ 35% ଏବଂ ବାକି କଟକ ଯଦି ଦେଖନ୍ତୁ, କେନ୍ଦୁଝର ଦେଖନ୍ତୁ, ଢେଙ୍କାନାଳ ଦେଖନ୍ତୁ, 44 କଟକରେ ରହିଛି ଆଉ କେନ୍ଦୁଝରରେ 42। ସେଭଳି ଭାବରେ ସମ୍ବଲପୁରରେ 40, କିନ୍ତୁ ପୁରୀରେ 48% ମତଦାନ ହେଇଛି। ତାମାନେ ପୁରୀ ବର୍ତ୍ତମାନ ସମୟରେ ଆଗରେ ରହିଛି ଆଉ ଭୁବନେଶ୍ୱରରେ ସବୁଠୁ କମ୍ ମତଦାନ ହେଇଛି ରାଜ୍ୟରେ ଯଦି ଦେଖିବା ତାହେଲେ। ତେବେ ଦିନ 3ଟା ସୁଦ୍ଧା ମୁଖ୍ୟ ନିର୍ବାଚନ ଅଧିକାରୀ ଯେଉଁ ସୂଚନା ଦେଉଛନ୍ତି, କେଉଁଠାରେ କେତେ ଭୋଟିଂ ହେଇଛି, 47% ଓଡ଼ିଶାରେ ହେଇଛି। ଏବଂ ଯେଉଁ 6ଟି ଲୋକସଭା ଆସନରେ ଆଜି ମତଦାନ ହେଉଛି, ତାର ଚିତ୍ର ଆପଣଙ୍କ ସାମ୍ନାରେ। ସେ ଯଦି ଲୋକସଭା କ୍ଷେତ୍ର କଥା ଯଦି ଆମେ ଦେଖିବା, କଟକ କୁହନ୍ତୁ, ଢେଙ୍କାନାଳ କୁହନ୍ତୁ, 44% ହୋଇଛି।